ଗାଜାରେ ହମାସର ଟନେଲ ଦେଖି ତାଜୁବ ଇସ୍ରାଏଲ। 4 କିଲୋମିଟର ଲମ୍ବା ଟନେଲ, ଯିବା ଆସିବା କରୁଥିଲା କାର। ସୀମା ପର୍ଯ୍ୟନ୍ତ ଲମ୍ବିଥିଲା ଟନେଲ। ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ହେଉଥିଲା ବ୍ୟବହାର। ଦୀର୍ଘ ବର୍ଷ ଧରି ଟେର ପାଉନଥିଲା ଆଇଡିଏଫ୍। ଏପଟେ ସେନାର ସର୍ଚ୍ଚ ଅପରେସନ ଜାରି। ଖାଦ୍ୟ ପାଇଁ ଡହଳ ବିକଳ ଗାଜା ବାସିନ୍ଦା। ଆହୁରି ସଶକ୍ତ ହେବ ଭାରତୀୟ ବାୟୁସେନା। ଆକାଶ ୱିପନ୍ ସିଷ୍ଟମର ସଫଳ ପରୀକ୍ଷଣ। ଏକାଥରକେ ଚାରୋଟି ଟାର୍ଗେଟକୁ ଧ୍ୱଂସ କଲା ଭଳି କ୍ଷମତା। ବିଶ୍ୱରେ ପ୍ରଥମ ଦେଶ ଭାବେ ବ୍ୟବହାର କରିବ ଭାରତ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରିଛି ଡିଆରଡିଓ। ଆର୍ମି ଓ ବାୟୁସେନା କରିବେ ବ୍ୟବହାର। ଖୋଲିବ ସନ୍ଦିଗ୍ଧ ସୟଦ ବୁଖାରୀର ମୁଖା। ଆଜି ମିଳିପାରେ ରିମାଣ୍ଡ ଅନୁମତି। 7 ଦିନରେ ରିମାଣ୍ଡରେ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଖୁବ୍ ଶୀଘ୍ର ଜେରା କରିବେ କେରଳ, ପଞ୍ଜାବ, ମହାରାଷ୍ଟ୍ର ପୋଲିସ। 7 ମହିଳା ହେବେ ତଦନ୍ତ ପରିସରଭୁକ୍ତ। ଜେଲରେ ସୁରକ୍ଷା କଡ଼ାକଡ଼ି। ରାଉରକେଲାରେ ଥମୁନି ଝାଡ଼ାବାନ୍ତି ଆତଙ୍କ। ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଶତାଧିକଙ୍କର ଚାଲିଛି ଚିକିତ୍ସା। ସୁସ୍ଥ ହୋଇ ଘରକୁ ଫେରିଲେଣି 15। ଅନୁଧ୍ୟାନ କରୁଛି ସୁନ୍ଦରଗଡ଼ ମେଡିକାଲ କଲେଜର 4 ଜଣିଆ ଟିମ୍। ଆକ୍ରାନ୍ତଙ୍କ ପାଇଁ ଔଷଧ ଓ ବେଡ୍ର ବ୍ୟବସ୍ଥା। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ। ସାରା ରାଜ୍ୟରେ ଶୀତର ପ୍ରକୋପ। ଅଧିକାଂଶ ଅଞ୍ଚଳରେ କୁହୁଡ଼ି ସହ ଭୀଷଣ ଜାଡ଼। କୋହଲା ପବନ ସାଙ୍ଗକୁ ତାପମାତ୍ରାରେ ଅଚାନକ ହ୍ରାସ। 10 ଡିଗ୍ରୀ ତଳେ 10ରୁ ଅଧିକ ସହରର ତାପମାତ୍ରା। ଆସନ୍ତା କିଛି ଦିନ ଶୀତ ପ୍ରବାହ ଜାରି ରହିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ସତର୍କତା। ଋଣ ନ ନେଇ ବି ହୀନସ୍ତା। ପରିଶୋଧରେ ଖିଲାପ ଅଭିଯୋଗରେ ବ୍ୟାଙ୍କ ନୋଟିସ୍। ବୁଣାକାର ସମବାୟ ସମିତିର ପୂର୍ବତନ ସମ୍ପାଦକ ଟଙ୍କା ହଡପ କରିଥିବା ଅଭିଯୋଗ। କେନ୍ଦୁଝର ଘସିପୁରା ଅତା ମହିଳା ବୟନ କେନ୍ଦ୍ରର ଘଟଣା। ଲୋନ୍ ସୁଝିବା ନେଇ ଚିନ୍ତାରେ ବୁଣାକାର। ଉପଯୁକ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି।